ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆସିଛି ସବୁଠୁ ଖୁସି ଖବର। ତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଘୋଷଣା ଯୋଜନା ଚାଲିଛି। ଏଥିରେ ଇ ଶ୍ରମ କାର୍ଡ଼ ଯୋଜନା ପ୍ରମୁଖ। ଏଥିରେ ସରକାର କାର୍ଡ଼ଧାରୀଙ୍କୁ ଇ ଶ୍ରମ କାର୍ଡ଼ ହୋଲ୍ଡର କିସ୍ତି ଦେଉଛନ୍ତି। ଏଥିରେ ପ୍ରାୟ କୋଟି କୋଟି ଲୋକ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶର ପ୍ରାୟ 8.2 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବି ଲୋକମାନେ ସାମିଲ ଅଛନ୍ତି। ଏହି ଯୋଜନାରେ ଆପଣ ଅନେକ ସୁବିଧା ଲାଭ ପାଇବେ। ଏଥିରେ ସରକାର ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ଦେଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବୃଦ୍ଧାବସ୍ଥାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକର ଏକ ପୁଅ କିମ୍ବା ଏକ ଝିଅ ଅଛି ଯିଏ ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଯଦି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉଛି। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ସରକାର ତାଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରେଜା, କୁଲି, ରିକ୍ସାବାଲା, ସୁଇପର, ସୁରକ୍ଷା ଗାର୍ଡ଼, ମୋଚି, ଭଣ୍ଡାରୀ, ଇଲେକ୍ଟ୍ରିକ୍ ମିସ୍ତ୍ରୀ, ପ୍ଲମ୍ବର ଇତ୍ୟାଦି ପଞ୍ଜୀକରଣ କରିପାରିବେ। ଏହାର ଫାଇଦା ନେବାକୁ ଆପଣଙ୍କୁ ସରକାରୀ କର୍ମଚାରୀ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ଡକୁମେଣ୍ଟ ଆବଶ୍ୟକ ହେଉଛି ଆଧାର card, mobile number, bank passbook. ଯଦି ଆପଣ ଇ ଶ୍ରମ କାର୍ଡ଼ କରିନାହାନ୍ତି, ଏବେ ବି ପୋର୍ଟାଲ ଖୋଲା ଅଛି। ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରର ସହାୟତା ନେଇକି ଜଲ୍ଦି ଯାଇକରି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ଯେତେବେଳେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବେ, ସଠିକ ବିବରଣୀ ଆପଣ ଦେବା ଦରକାର। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ଟେ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ ଆପଣ ଆମର ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ବି ଯାହା ସରକାର ଯୋଜନାର ନୂଆ ନୂଆ ଖବର ଆସିବ, ଆମର ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥାଏ। ଆମର ଚ୍ୟାନେଲର ଡେସ୍କ୍ରିପସନରେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ ଅଛି, ତାକୁ ଯାଇକି ମଧ୍ୟ ଦେଖିପାରିବେ।